ଘନେଇ ଆସୁଛି ବଡ଼ ବିପଦ। ଶୁଖିଯିବ ନଦୀ, ବଢ଼ିବ ସମୁଦ୍ର ଜଳପତନ, ମିଳିବନି ପାନୀୟ ଜଳ। ବ୍ୟାପକ ସଙ୍କଟର ଶିକାର ହେବେ ଭାରତୀୟଙ୍କ ସମେତ ବହୁ ଦେଶର ନାଗରିକ। ପାଣି ଓ ବସବାସ ଲାଗି ଚାଲିବ ତୀବ୍ର ପ୍ରତିଯୋଗିତା। ଏବେଠୁ ସଚେତନ ନହେଲେ ଆଗକୁ ଆସିବ ଭୟଙ୍କର ବିପର୍ଯ୍ୟୟ। ଏନେଇ ସତର୍କ କରାଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଜାତିସଂଘ ପକ୍ଷରୁ ଆୟୋଜିତ ଜଳ ସମ୍ମିଳନୀରେ ଏପରି କିଛି ଚେତାବନୀ ଶୁଣାଇଛନ୍ତି ଗୁଟେରସ୍। ସେ କହିଛନ୍ତି, ବିଶ୍ୱ ତାପମାତ୍ରା ବୃଦ୍ଧି ଯୋଗୁଁ ହିମାଳୟର ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି। କ୍ରମଶଃ ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଜଳସ୍ତର ବହୁତ ତଳକୁ ଖସିଯିବ। ଏହାର ପ୍ରମୁଖ ଶିକାର ହେବେ ଭାରତ, ଚୀନ, ପାକିସ୍ତାନର କୋଟି କୋଟି ଲୋକ। 2016ରେ ବିଶ୍ୱ ଜନସଂଖ୍ୟାର ଏକ ତୃତୀୟାଂଶ ଅର୍ଥାତ୍ 93 କୋଟି ଲୋକ ଜଳାଭାବର ଶିକାର ହୋଇଥିବା ବେଳେ 2050 ବେଳକୁ 170 କୋଟିରୁ 240 କୋଟି ଲୋକ ଜଳାଭାବର ଶିକାର ହେବେ। ବିଶ୍ୱର 10% ସ୍ଥାନ ଅକ୍ତିଆର କରିଛି ଗ୍ଲାସିୟର ବା ୱାଟର ଟାୱାର। ମନୁଷ୍ୟକୃତ କାରଣରୁ ବିଶ୍ୱର ତାପମାତ୍ରା ବଢୁଛି, ଆଉ ଏଥିଲାଗି ତରଳିବାରେ ଲାଗିଛି ଗ୍ଲାସିୟର। ପ୍ରତିବର୍ଷ ଆଣ୍ଟାର୍କଟିକାରୁ 150 ବିଲିୟନ ଟନ୍ ଏବଂ ଗ୍ରୀନଲ୍ୟାଣ୍ଡରୁ କ୍ଷୟ ହେଉଛି ବାର୍ଷିକ 270 ବିଲିୟନ ଟନ୍ ଗ୍ଲାସିୟର। ହିମାଳୟରୁ ବାହାରିଥିବା 10ଟି ପ୍ରମୁଖ ନଦୀ ପ୍ରାୟ 130 କୋଟି ଲୋକଙ୍କୁ ଯୋଗାଉଛି ପାଣି। ମାତ୍ର ନଦୀ ଶୁଖିଯିବା ପରେ ଘନେଇ ଆସିବ ବଡ଼ ଧରଣର ବିପଦ, ମିଳିବନି ପାନୀୟ ଜଳ। ଗ୍ଲାସିୟର ତରଳିବା କାରଣରୁ ସମୁଦ୍ର ଜଳପତନ ବଢ଼ିବ ଏବଂ କୋଟି କୋଟି ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି। ଗତ 3000 ବର୍ଷ ତଳେ ସମୁଦ୍ର ଜଳପତନ ଯେତିକି ବଢ଼ିଥିଲା, ଗତ 1900 ମସିହାଠାରୁ ସେତିକି ବଢ଼ିଛି। ତଳିଆ ଅଞ୍ଚଳବାସୀ ବିଶେଷ କ୍ଷତିଗ୍ରସ୍ତ ହେବେ। ବନ୍ୟା, ମରୁଡ଼ି ଓ ଭୂସ୍ଖଳନ ବଢ଼ିବ। ବିଶ୍ୱ ତାପମାତ୍ରା ବୃଦ୍ଧି 1.5 ଡିଗ୍ରୀ ସେଲସିୟସରେ ସୀମାବଦ୍ଧ ରଖିବାକୁ ସେ ଦେଇଛନ୍ତି ଆହ୍ୱାନ। ସେ କହିଛନ୍ତି, ଜଳଚକ୍ରକୁ ଭାଙ୍ଗି ଦିଆଯିବା ସହ ପରିବେଶ ଧ୍ୱଂସ ହେଉଛି, ଭୂତଳ ଜଳ ପ୍ରଦୂଷିତ ହୋଇଛି। ବର୍ତ୍ତମାନ ପ୍ରତି 4 ଜଣରୁ ଜଣେ ନିରାପଦ ପାନୀୟ ଜଳ ପାଉନାହାନ୍ତି। 170 କୋଟି ଲୋକ ମୌଳିକ ପରିମଳରୁ ବଞ୍ଚିତ ବୋଲି କହିଛନ୍ତି ଗୁଟେରସ୍। ହିମାଳୟରୁ ଗ୍ଲାସିୟର ତରଳିବା କାରଣରୁ ବିଭତ୍ସ ଆକାର ଧାରଣ କରିଥିଲା ପାକିସ୍ତାନ ବନ୍ୟା। Bureau report, Nandighosh TV.